ମୋ ନାଁ ପ୍ରଭାତ କୁମାର ଦଳବେହେରା। ମୁଁ 44 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ପାଇଁ ଠିଆ ହେଉଛି।
ଆପଣ ୱାର୍ଡ଼ର କ'ଣ ମୁଖ୍ୟ ସମସ୍ୟା ରହିଛି ଯାହାକୁ ନେଇ ଆପଣ ନିର୍ବାଚନ ଭାବୁଛନ୍ତି
ମୁଖ୍ୟ ସମସ୍ୟା ହେଉଛି ଗାଡ଼ିଆ ତିନିଟାର ପୁନରୁଦ୍ଧାର।
ପ୍ରଚାର
ଗାଡ଼ିଆରେ ପ୍ରୋବ୍ଲେମ୍ ଏତେ ରହିଛି ଯେ ଆମର କୌଣସି ଗୋଟେ ଶୁଦ୍ଧିକ୍ରିୟା ହେଲା ବେଳକୁ ଟ୍ୟାଙ୍କର ପାଣି ମଗେଇକି କିଣିକି ଆଣିକି ଆମେ ଶୁଦ୍ଧିକ୍ରିୟା କରୁଛୁ। ତା ସହିତ ରାସ୍ତାର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି କିପରି ଦୟନୀୟ ଅବସ୍ଥାରେ ରହିଛି। ଆଉ ଡ୍ରେନ୍ର ଅବସ୍ଥା ବି ସେଇଆ। ଖରାଦିନେ ବି ଡ୍ରେନ୍ ବର୍ଷା ଦିନ ଭଳିଆ ଡ୍ରେନ୍ ପାଣି ଆସିକି ରୋଡ଼ ଉପରେ ଭାସୁଛି, ନାଳ ନର୍ଦ୍ଦମା ପାଣି ସବୁ ଭାସୁଛି। ଇଲେକ୍ଟ୍ରିକ୍ ତ ଗାଁ ଗହଳି ଯେମିତି ଘଣ୍ଟା ଘଣ୍ଟା ଧରିକି ଲାଇନ୍ କଟେ, ପାୱାର କଟ୍ ହୁଏ, ବରଗଡ଼ ଗାଁରେ ଦୀପତଳ ଅନ୍ଧାର ଭଳିଆ। କର୍ପୋରେସନର ଗୋଟେ ଗାଁ, ଗୋଟେ ୱାର୍ଡ଼, ଭୁବନେଶ୍ୱର 44 ନମ୍ବର ୱାର୍ଡ଼, ସେଠି ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି।
ଆପଣଙ୍କର ଭୋଟରମାନଙ୍କୁ କ'ଣ ନିବେଦନ ରହିବ?
ମୋର ଭୋଟରମାନଙ୍କୁ ଏତିକି ନିବେଦନ ଯେ ମୁଁ କୌଣସି ଜାଗା ମାଫିଆ ନୁହେଁ କି କଣ୍ଟ୍ରାକ୍ଟର ନୁହେଁ। ମୁଁ ଗୋଟେ ସାଧାରଣ ଚାକିରିଆ। ମୁଁ ଚାକିରିରୁ ରେଜିଗ୍ନେସନ୍ ଦେଇକି ଆସିଛି ଲୋକମାନଙ୍କର ସେବା କରିବା ପାଇଁ, ଫୁଲ୍ ଟାଇମ୍ ଦେବା ପାଇଁ ଆସିଛି। ସର୍ଭିସ୍ ପିରିୟଡ଼ରେ ମୁଁ 30 ବର୍ଷ ସେବା କରି ଆସିଛି। 90 ମସିହାରୁ ମୁଁ ସେବା କରି ଆସୁଛି ଲୋକମାନଙ୍କର ସେବା ଭଲ ମନ୍ଦରେ ମୁଁ ଇଏ ହେଉଛି ଦୁଃଖ ଇଏ ଭିତରେ ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି ସବୁ ଦୁଃଖ ଧନ୍ଦା ଇଏ ଭିତରେ ମୁଁ ଅଙ୍ଗାଅଙ୍ଗୀ ଭାବେ ଲୋକଙ୍କ ସହିତ ଜଡ଼ିତ। ଆଜି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଛାଡ଼ିକି ରେଜିଗ୍ନେସନ୍ ଦେଇକି ଆସିଛି ଲୋକଙ୍କର ସେବା କରିବା ପାଇଁ। କିଛି ଲାଳିତ ମୋର ଆଶା ନାହିଁ କି ଆକାଂକ୍ଷା ନାହିଁ। ମୁଁ ଲୋକମାନଙ୍କ ସହିତ ହୃଦୟର ସହିତ ଜଡ଼ିତ।
କ'ଣ ମୁଖ୍ୟ ଚ୍ୟାଲେଞ୍ଜ କିଏ ରହିବେ ଆପଣଙ୍କୁ ଭାବୁଛନ୍ତି? ମୁଖ୍ୟ ଚ୍ୟାଲେଞ୍ଜ କିଏ ରହିବେ?
ମୋତେ ତ କାହିଁ ସେମିତି ଲାଗୁନି, କାହିଁକିନା ଅନ୍ୟମାନେ ତ ବହୁତ ଛୋଟ ପିଲା, ଆଉ କିଏ ମୋ ସହିତ ଚ୍ୟାଲେଞ୍ଜ ପାଇଁ ମୋତେ ସେମିତି ଲାଗୁନି। ମୋର ଲୋକମାନଙ୍କ ଉପରେ ସେତିକି ଭରସା ରହିଛି, ସେଥିଲାଗି ତ ମୁଁ ସରକାରୀ ଚାକିରିରେ ରେଜିଗ୍ନେସନ୍ ଦେଇକି ଆସିଛି।
କେତେ ପ୍ରତିଶତ ଭୋଟ ପାଇବା ପାଇଁ ଆପଣ ଆଶା ରଖିଛନ୍ତି? ଆପଣ କେତେ ପ୍ରତିଶତ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି ଆପଣ?
ମୁଁ ତ 70% ଭୋଟ ପାଇବି ବୋଲି ମୋର ଆଶା, ବିଶ୍ୱାସ ମଧ୍ୟ ଅଛି।
ନମସ୍କାର ଆଜ୍ଞା, ମୋ ନାଁ ପ୍ରକାଶ ରଞ୍ଜନ ସାହୁ। ଏଇ ବରଗଡ଼ 44 ନମ୍ବର ୱାର୍ଡ଼ରେ ବାସିନ୍ଦା। ଆଉ ଆମର ବର୍ତ୍ତମାନ ଆମେ ଏଇ ଲଣ୍ଠନ ଚିହ୍ନ ପାଇଁକି ଆମେ ସମସ୍ତେ ସହଯୋଗ କରୁଛୁ। ଏଥିପାଇଁ କରୁଛୁ
କାହିଁ ଆପଣ ସମର୍ଥନ କରିବେ ସ୍ୱାଧୀନ ପ୍ରାର୍ଥୀଙ୍କୁ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ସ୍ୱାଧୀନକୁ ସମର୍ଥନ ଏଥିପାଇଁ କରୁଛୁ, ଏଠି ବୟସଗତ ଡିଫରେନ୍ସ ଗୋଟେ ରହୁଛି। ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ବରଗଡ଼ 44 ୱାର୍ଡ଼ରେ, ସେମାନଙ୍କର ବୟସ ଆଉ ପ୍ରଭାତ ଭାଇଙ୍କର ବୟସ ଭିତରେ ବହୁତ ହେଭେନ୍ ଡିଫରେନ୍ସ ରହୁଛି। ତେଣୁ ଆମେ ମ୍ୟାଚୁରିଟି ଏଜ୍ ହିସାବରେ ଆମେ ପ୍ରଭାତ ଭାଇଙ୍କୁ ଆମେ ସପୋର୍ଟ କରୁଛୁ। ଏଥିପାଇଁ ତ ସିଏ ବହୁତ ଦିନ ଆଗରୁ ଏଇସବୁ ଜିନିଷ ସେ କରିଛନ୍ତି ତାଙ୍କ ଚାକିରି ପିରିୟଡ଼ରେ, ଆଉ ଆଜି ଚାକିରି ଛାଡ଼ିକି ଆସିଛନ୍ତି। ନିହାତି ଲୋକମାନଙ୍କର ସେବା କରିବେ ଏବଂ ତାଙ୍କୁ ଆମେ ସହଯୋଗ କରୁଛୁ। ସେଥିପାଇଁ ମଧ୍ୟ ଆଗରୁ କରୁଥିଲୁ, ଏବେ କରୁଛୁ, ଆଗକୁ ମଧ୍ୟ କରୁଥିବୁ। ଇଲେକ୍ସନରେ ହାର ଜିତ ଅଛି, ଆମେ ହାରିଲେ ମଧ୍ୟ କରିବୁ, ଜିତିଲେ ମଧ୍ୟ ଆଜ୍ଞା କରିବୁ। ଏଇଟା।